ଯେତେବେଳେ ଦାଣ୍ଡ ପଟେ ହାଉ ହାଉ ହେଲା, ମୋ ସାନ ଭଣଜା ଯାଇକିରି କହିଲା, ମାଇଁ ମାଇଁ, ଗୁଡୁ ଶୋଇଛି ପାଖରେ। ମୁଁ କହିଲି ହଁ। ମୁଁ ବାଉଳା ହେଇକିରି ଉଠିକିରି ମୁଁ କହିଲି ହଁ, ମୋ ପାଖରେ ତ ଶୋଇଥିଲା।
ସେଥିରେ
ଶୋଇଥିଲା ରାତିରେ। ସେଇଠୁ ଥାଇକିରି କେତେବେଳେ ରାତିରେ ଉଠିକିରି ଯାଇଛି, ମୁଁ ଟୋଟାଲି ଜାଣି ନାହିଁ।
ଭାଇ, ଆମେ ଅନଲାଇନ କୁହନ୍ତି। ସେ ଝିଅ, ସେ ଯୋଉ ଝିଅ ଆପଣଙ୍କର କଣ ହବ ମାଉସୀ?
ହଁ,
ଦିଅରର ଝିଅ ପୁଅ, ମୋ ସ୍ୱାମୀ ହେଉଛି ବଡ଼, ସିଏ ଆଉ ଗୋଟେ ଦିଅର, ଆଉ ଗୋଟେ ଦିଅର, ଆଉ 2 ନମ୍ବର 3 ନମ୍ବର ଝିଅ।
କାଲି
କଣ ତା ନାଁ, ଝିଅର ନାଁ ଏସବୁ?
ଝିଅ ନା, ତା ନାଁ ନିହାରିକା ଦାସ, ଆଉ ଡାକନ୍ତି ଗୁଡୁ ଗୁଡୁ।
ହୁଁ।
ଯେ କାଲି ରାତିରେ ସେ କେତେବେଳେ ଏଠିକି ଆସିଲେ, କଣ କହିଲେ ଆଉ କେତେବେଳେ ଏଠୁ ପଳେଇଲେ?
ହଁ ହଁ। ଏ ବାପା, ସିଏ ସେ ଘରୁ ଆସିଲେ ଖାଇକିରି ଆଇକିରି ମୋ ପାଖରେ। ମୁଁ କହିଲି ଗୁଡୁଲେ, ଆଉ ଟିକେ ମୋବାଇଲଟା ଦଉନୁ, ଆଉ ସିରିଏଲ ଟିକେ ଦେ। ସିରିଏଲଟା ଦେଖିଲୁ, ଦେଖିଲି, ଦେଖିକିରି ଆମେ ଶୋଇପଡ଼ିଛୁ। ସେ କେତେବେଳେ ଶୋଇଲା ପାସ ମୋତେ ଉଠେଇଲା, କିନ୍ତୁ ଉଠିକିରି ଆଇକିରି ଶୋଇଲୁ, କେତେବେଳେ ଗଲା ମୋ ବାପା ଟୋଟାଲି ଜାଣି।
ଆଉ
ଯେତେବେଳେ ଦାଣ୍ଡ ପଟେ ହାଉ ହାଉ ହେଲା, ମୋ ସାନ ଭଣଜା ଯାଇକିରି କହିଲା, ମାଇଁ ମାଇଁ, ଗୁଡୁ ଶୋଇଛି ପାଖରେ। ମୁଁ କହିଲି ହଁ। ମୁଁ ବାଉଳା ହେଇକିରି ଉଠିକିରି ମୁଁ କହିଲି ହଁ, ମୋ ପାଖରେ ତ ଶୋଇଥିଲା। ଏତିକି ଶୋଇବାର ଆମ ଏ ଘରେ 3 ଦିନ ହେଲା।
ଆଚ୍ଛା, 3 ଦିନ ଧରି ଶୋଉଛି।
ହଁ, ଆଉ ସବୁବେଳେ ତାଙ୍କ ପିଇସି ଘରେ ଶୋଇବ।
ମାଉସୀ, ଝିଅ କଣ କାହା ସାଙ୍ଗରେ ଏମିତି କଥାବାର୍ତ୍ତା ହଉଥିଲା ଆଗରୁ ଆପଣ ଜାଣିଥିଲେ, ଶୁଣିଥିଲେ ଏସବୁ କେସ୍?
ଏ ବାପା, କାହା ସାଙ୍ଗରେ ସେ କଲେଜ ଯାଏ, ମୁଁ ତ ପାଠ ସାଠ ପଢ଼ିନି ଅଭ୍ୟାସ, ଆଉ କାହା ସାଙ୍ଗରେ କଥାବାର୍ତ୍ତା ହେଉଛି କରୁଛି, ମୁଁ ଏ ବିଷୟରେ କହିପାରିନି ବାପା, ମୁଁ ଜାଣିନି ଟୋଟାଲି।
ଆଜ୍ଞା। ଆଜ୍ଞା।
ମାଉସୀ, ଶୋଇଲା ବେଳେ ଫୋନରେ କଥା ହୁଏନି? କାହା ସାଙ୍ଗେ କଥା ହଉଥିବ?
ସେ କାହା ସାଙ୍ଗେ କ'ଣ କଥାବାର୍ତ୍ତା ହେଉଥିଲା ନା, ମୁଁ ସାଙ୍ଗ ସାଙ୍ଗରେ ଏତିକି ମୁଁ ପଚାରିଥିଲି।
ଆଜ୍ଞା। ରାତିରେ କଥା ହୁଏ।
ହଁ, କଥା ହେଲେ କାହା ସାଙ୍ଗେ କଥା ହେଉଥିଲ? ନା, ମୁଁ ସାଙ୍ଗ ସାଙ୍ଗରେ କଥା ହେଉଛି।
ମାଉସୀ, ଏଇ ଯୋଉ ପାଖ ପଡ଼ିଶା କହୁଛନ୍ତି ଯେ ଇଏ ଝିଅ ଏମିତି ବହୁତ ପିଲାଙ୍କ ସହିତ ଏମିତି କଥାବାର୍ତ୍ତା ହଉଥିଲା, ଏମିତି ଗଣ୍ଡଗୋଳ ତା ପାଇଁ ବହୁତ ହୁଏ, ଆପଣ ଜାଣନ୍ତି ଏସବୁ?
ଏ ବାପା, ମୁଁ ଏଇଟା କହିପାରିବିନି। ମାଟା କିନ୍ତୁ ମୋ ଦିଅର ତାକୁ ଇଏ ଫୁଲବାଣୀ ନା ମୟୂରଭଞ୍ଜ ମା, ତା ବାପା ଭଲ ପାଇକି ଧରି ପଳେଇ ଆସିଥିଲା, ଟିକେ ପିଆ ପିଇ କରେ। ସେଇଠୁ ମା ଟିକେ ଭଲ ନାହିଁ ବୋଲିକିରି କହିବା ସକାଶରୁ ସେଇଠୁ ଆମ ପାଖକୁ ପଳେଇ ଆଇଲା।
ଠିକ।
ଦି ଝିଅ ଆମ ପାଖରେ ରହିଥିଲା। ଆଉ
ଆଜ୍ଞା।
ହଉ ହଉ,
ମାଉସୀ, ସକାଳେ କେତେବେଳେ ଜାଣିଲେ ଏସବୁ? କଣ ସବୁ ଜାଣିଲେ?
ଏ ବାପା, ସକାଳୁ ହେଇଗଲାଣି ସେତେବେଳକୁ 4ଟା ପାଖାପାଖି।
ଭୋର 4ଟା? ହଁ, ବାହାରେ ରୋଳା ହେଲା, ପାଟି ଶୁଣିଲେ,
ହଁ, ଭୋର 4ଟା ହେଇଗଲାଣି ପାଖାପାଖି। ହଁ, ପାଟି ହୁଳା ହଉଥିଲା।
କଣ ଶୁଣିଲେ?
ଆଉ ମୁଁ ତ ଗଲାବେଳକୁ ପୁଲିସ ଆସିକିରି ସବୁ ବସିଛନ୍ତି, ସବୁ ଆସିଲେ, ଆସିକିରି ସବୁ ପଚରା ଶୁଙ୍ଗୁଳା କଲେ, ଆଉ ସେତିକି।
ହଉ, ଠିକ ଠିକ ଅଛି, ଠିକ।
ହଁ ହଁ।
ଆଉ ମୁଁ ଟୋଟାଲି ବାପା ମୋ ପାଖରେ କିନ୍ତୁ ଶୋଇଥିଲା ହେଲା, ସେଇଟା ଆହୁରି ସେ ଘରେ ଶୋଇଗଲା। ମୁଁ ନାଇଁ, ମୋ ପାଖକୁ ଆସୁ, ଏଇଆ କହିଲି।
ମନେ ରହିବନି।
ଆଉ ଚୌଧୁରୀ କଲୋନୀରେ ଭଡ଼ାକୁ ତାଙ୍କେ ରହୁଥିଲେ।
ହଉ।
ଆଜ୍ଞା ଆଜ୍ଞା।